କଳି ଶେଷ ସମୟରେ ମହାପ୍ରଳୟ ଯେ ହେବ, ହୀରାକୁଦ ଜଳ ନୀଳଚକ୍ର ବାନା ଯେ ଚୁମ୍ବିବ। ତେବେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ହୀରାକୁଦ ବନ୍ଧ ଭାଙ୍ଗିବା ବିଷୟରେ। ତେବେ ଆପଣମାନଙ୍କ ମଧ୍ୟରୁ ଅନେକ କିଛି ଦର୍ଶକ ବନ୍ଧୁ ଆମକୁ ଗୋଟେ ପ୍ରଶ୍ନ ପଚାରିଥିଲେ କମେଣ୍ଟ ବକ୍ସରେ, ଯାହାକି ମହାପୁରୁଷମାନେ ଯେତେବେଳେ ମାଳିକା ଗ୍ରନ୍ଥ ଲେଖିଥିଲେ ଆଜକୁ ପାଖାପାଖି 500 ବର୍ଷ ପୂର୍ବରୁ, ସେ ସମୟରେ ତ ହୀରାକୁଦ ବନ୍ଧ ତିଆରି ହୋଇନଥିଲା, ତେବେ ସେ ଲେଖିଲେ କେମିତି? ସେଇଟା ମଧ୍ୟ ବାବାଙ୍କ ସହିତ ଆଜି ଚର୍ଚ୍ଚା କରିବା। ହୀରାକୁଦ ବନ୍ଧ ବିଷୟରେ କ'ଣ ପ୍ରମାଣ ଦେଉଛି ମାଳିକା? ଅନେକ କିଛି ଫେକ୍ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ କହିଥିଲୁ, ସେସବୁ ଫେକ୍ ଭିଡ଼ିଓକୁ ଆପଣ ଇଗ୍ନୋର କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ରିପୋର୍ଟ କରନ୍ତୁ। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବାବା, କ'ଣ କହିବେ ହୀରାକୁଦ ବନ୍ଧ ବିଷୟରେ ମହାପୁରୁଷମାନେ କ'ଣ ଲେଖି ଯାଇଛନ୍ତି?
पंचसखा ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ହଂସନାଥଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଦି ଗୋସାଇଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ମା ପରମ ବୈଷ୍ଣବ ଭଗବତୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି। ନିରାକାର ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷର ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ବାପା, ମହାପୁରୁଷ ହୀରାକୁଦ ବନ୍ଧ ଉପରେ ଅନେକ କଥା ଲେଖିଛନ୍ତି ଯେ ଲୋକମାନେ କହୁଛନ୍ତି ଆଜିକି ହୀରାକୁଦ ବନ୍ଧ 70 ବର୍ଷ ପାଖାପାଖି ହେବ ତିଆରି ହେବ, କେମିତି ମହାପୁରୁଷ ଏ କଥାକୁ ନିର୍ଣ୍ଣୟ କଲେ,
ମହାପୁରୁଷମାନେ ଜାଣିପାରିଲେ?
ଏକଥା ଲେଖିଛନ୍ତି। ସେଇ ହୀରାକୁଦ ବନ୍ଧ ଉପରେ ତା ନୁହଁ, ମହାପୁରୁଷ ଜାଇଫୁଲ ମାଳିକା ଦେହରେ ମହାତ୍ମା ଗାନ୍ଧୀ ଆଉ ଜବାହରଲାଲ ନେହେରୁଙ୍କ ନାଁ ବି ଲେଖିଛନ୍ତି, ଉଲ୍ଲେଖ ଅଛି। ଚକଡ଼ା ମଡ଼ାଣରେ ଆମ ତାରିଣୀ ମନ୍ଦିର ହେଇଛି ଆଜିକି 30-40 ବର୍ଷର ହେବ, ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ମହାପୁରୁଷଙ୍କ ଲେଖା ଅଦ୍ଭୁତ ଗ୍ରନ୍ଥ, ଯେ କି ମାଳିକା ଦେହରେ ଲେଖିଛନ୍ତି ଅମୁକ ଜାଗାରେ ଅମୁକ ଲୋକ ଜନ୍ମ ହେଇଥିବ, ତା ଘର ଆଗରେ ଅମୁକ ଅମୁକ ଜିନିଷ ଥବ, ସେ ଅମୁକ ଲୋକର ଏତେ ଗର୍ଭର ସନ୍ତାନ ବୋଲି ଏକଥା ବି ଲେଖିଛନ୍ତି। ତାକୁ ଆମେ ଖୋଜିକି ଧରିଲା ବେଳକୁ ସେ ଯାଇକି ସେ ଜାଗାରେ ପହଞ୍ଚି ପାରୁଛନ୍ତି, ଲୋକ ଜାଣିପାରୁଛନ୍ତି। ତେଣୁ ଏଇଟା ଗୋଟେ ହୀରାକୁଦ ବନ୍ଧଟା ଲେଖିଦେଇଛନ୍ତି ବୋଲି ଏଇଟା ଗୋଟେ ବଡ଼ କଥା ନୁହଁ। ତାଙ୍କ ଆଗରେ ଏଗୁଡ଼ାକ ସବୁ ବଡ଼ ନୁହଁ, ଖୁବ୍ ସାମାନ୍ୟ। ହୀରାକୁଦ ବନ୍ଧକୁ ମନକୁ ଭାଙ୍ଗିବନି, ତାକୁ ଭଙ୍ଗା ଦିଆଯିବ, ଏକଥା ମହାପୁରୁଷ କହିଛନ୍ତି। ତାକୁ ଶତ୍ରୁପକ୍ଷ ଭାଙ୍ଗିବ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ, ସେଇ ଗୁରୁବାର ହେଇଥିବ ସେ ଏକାଦଶୀଟି, ସେଇବାରେ ହୀରାକୁଦ ବନ୍ଧ ଭାଙ୍ଗିବ। ହୀରା ପାରା ଏକତ୍ର ହେବ। ପାରା କହିଲେ ପାରାଦୀପ, ହୀରା କହିଲେ ହୀରାକୁଦ, ଏ ଦୁଇଟା ଯାକ ଏକତ୍ରିତ ହେବ। ତେବେ ଆଉ ଅନ୍ୟ ଜାଗାରେ ଲେଖିଛନ୍ତି ମହାପୁରୁଷ, କେତେବେଳେ ନା ଯେତେବେଳେ ଭାରତ ଚାଇନାର ଯୁଦ୍ଧ ହେବ, 11ଟା ମୁସଲିମ ଦେଶ ତା ସାଙ୍ଗରେ ମିଶିକି ଭାରତ ସାଙ୍ଗରେ ଯୁଦ୍ଧ କରିବେ, ସେଇ ସମୟରେ ଘଟଣା ହୀରାକୁଦ ଡ୍ୟାମ୍ ଭାଙ୍ଗିବ। ହୀରାକୁଦ ଡ୍ୟାମ୍ ଭାଙ୍ଗିଲେ 7ଟି ରାଜ୍ୟ ଜଳରେ ଡୁବିବ।
7ଟି ରାଜ୍ୟ ନା 7ଟି ଜିଲ୍ଲା?
ହଁ, ସେଇ 7ଟି ଜିଲ୍ଲା।
7ଟି ଜିଲ୍ଲା।
7ଟି ଜିଲ୍ଲା ଯେ 13ଟା ଜିଲ୍ଲାରୁ 7ଟି ଜିଲ୍ଲା।
ଆଚ୍ଛା, ପୁରୁଣା ଯେଉଁ ଥିଲା 13 ଜିଲ୍ଲା, ତା ଭିତରୁ ଥିଲା 7 ଜିଲ୍ଲା।
13 ଜିଲ୍ଲା ଥିଲା, ସେଇ 13 ଜିଲ୍ଲାରୁ 7ଟା ଜିଲ୍ଲା। କିନ୍ତୁ ବର୍ତ୍ତମାନ ଯେଉଁ 30ଟା କି 31ଟା ହେଇଛି ତା ଦେହରୁ ନୁହଁ, ତେଣୁ ଜଳରେ ଡୁବିବ। ଏକଥା ଲେଖା ହେଇଛି।
ତେବେ ମାନେ ଅନୁମାନ କରିହେଉଛି ଯେ କି ଯେଉଁ କୋଷ୍ଟାଲ ବେଲ୍ଟ ଆମର ରହିଲା, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାମାନେ ରହିଲେ, ସେମାନେ ତ ଆଫେକ୍ଟେଡ଼ ହେବେ ହେବେ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାକୁ ଯେଉଁମାନେ ଲାଗିଥିବେ ସେମାନେ ବି କିଛି ଅଂଶରେ ଆଫେକ୍ଟେଡ଼ ହେବେ।
ଭକ୍ତମାନେ ଜଳରେ ଭାସିଯିବେ ସେ ସମୟରେ, କେତେକ ଯାଇକି ଓଳାଶୁଣି ପାହାଡ଼ରେ ଲାଗିବେ, କେତେକ ଯେତେବେଳେ ଭାସିଯିବେ ସେଇ ସମୟରେ ତାଙ୍କୁ କଳା ପ୍ରାପ୍ତ ହେବ ବୋଲି ଜଗନ୍ନାଥ କଳା ତାଙ୍କୁ ଦେବେ ବୋଲି ପ୍ରମାଣ ଅଛି। ଭକ୍ତମାନେ ଜଳରେ ଭାସିଗଲା ସମୟରେ ତାଙ୍କୁ କଳା ପ୍ରାପ୍ତ ହେବ। କେତେକ ଓଳାଶୁଣି ପାହାଡ଼ରେ ଯାଇ ଲାଗିବେ ଭକ୍ତ।
ଓଳାଶୁଣି ପାହାଡ଼ରେ ଲାଗିବେ, ଆଉ କେତେକ ଧନିଆ ପାହାଡ଼, ସେଠି ଲାଗିବେ,
ଆଉ ଆମର ଯେଉଁ ଅଛି ଧନିଆ ପାହାଡ଼ରେ ଲାଗିବେ, ଆଉ କେତେକ ଅଛି ଆମର ଯେଉଁ ଉଦୟବଟ, ସେଠି ବି ମଧ୍ୟ ଲାଗିବେ, ଭକ୍ତମାନେ ଲାଗିବେ।
ଉଦୟବଟ ସେଠି ଯାଇକି ଲାଗିବେ। ଆଚ୍ଛା।
ସେ ତ ସବୁ ଲେଖା ଅଛି, ଏଗୁଡ଼ାକ ହଟିବ ନିଶ୍ଚିନ୍ତ, ଆଗକୁ ହଟିବ। ଯେତେ ଗୁଡ଼ାଏ ଲେଖିଛନ୍ତି ସବୁ ତ ଘଟି ଘଟିକା ଚାଲିଲାଣି, ବର୍ତ୍ତମାନ ଶେଷ ସମୟକୁ ଆସି ପହଞ୍ଚିଲାଣି, ଆଉ ଇଏ ବି ଘଟିବ।
ଲୋକମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଆଚ୍ଛା, ଯେଉଁ କହିଲେ ଲୋକମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ଆଉ ଗୋଟେ ଜିନିଷ ସାମ୍ନାକୁ ଆସେ, ଯାହାକି ଫାଟ ସୃଷ୍ଟି ହେଇଛି ହୀରାକୁଦ ଡ୍ୟାମ୍ରେ। ତେବେ ଏଇ ଯେଉଁ ହୀରାକୁଦ ଡ୍ୟାମ୍ରେ ଫାଟ ସୃଷ୍ଟି ହେଇଛି, ଆର ମରାମତି କାର୍ଯ୍ୟ ବି ହେଉନି ପ୍ରପରଲି। ତେବେ ସରକାର ମରାମତି ପାଇଁ ଡରୁଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ରହୁଛି?
ବାପା, ସେ ତାକୁ ମରାମତି କରିପାରିବେ ନାହିଁ ବୋଲି ଇଞ୍ଜିନିୟର ମାନେ କହୁଛନ୍ତି, ଆମେ ତାର ବୁଦ୍ଧି ବଣା ହେଇଯାଉଛି।
ଆଚ୍ଛା, କେମିତି କୋଉ ଇଞ୍ଜିନିୟର ପୁଣି ତାକୁ ବନେଇ ତ ଥିବେ, ପୁଣି ମରାମତି ହେଇପାରିବନି?
ସିଏ ଯେତେବେଳେ ଏଭଳି ପ୍ରକାର ଫାଟ ହେଇଛି ଯାହାକୁ ସେ ତାକୁ ସେ ରିପେୟାର ହେଇପାରିବନି।
ଓହୋ, ରିପେୟାର ଆଉ ହେଇପାରିବ ନାହିଁ।
ସେ ଫାଟ ଯେ ଫାଟିଯିବ ତା ନୁହଁ, କିନ୍ତୁ ଆକୁ ମହାପୁରୁଷ ଲେଖିଛନ୍ତି ଶତ୍ରୁପକ୍ଷ ଭାଙ୍ଗିବ।
ଆଚ୍ଛା, ତାକୁ ଆଚ୍ଛା, ମାନେ ଏଇଟା ମନୁଷ୍ୟକୃତ, ମାନବକୃତ ଏଇଟା ହବ, ଆଉ ଏଇଟା ପ୍ରାକୃତିକ ଉପାୟରେ ନୁହେଁ, ଏଇଟା ମନୁଷ୍ୟକୃତ, ତାକୁ ଭାଙ୍ଗି ଦିଆଯିବ।
ହଁ ହଁ, ଦିଆଯିବ।
ଯେମିତି ବର୍ତ୍ତମାନ ଯେଉଁ ବାହାନାଗାରେ ଆମର ଯେଉଁ ରେଳ ଦୁର୍ଘଟଣା ହେଲା, ସମସ୍ତେ ଭାବୁଥିଲେ ଯେ କି ଏଇଟା ଟେକ୍ନିକାଲ ତ୍ରୁଟି ଯୋଗୁଁ ହେଇଛି, କିନ୍ତୁ ଆକ୍ଚୁଆଲି ଏଇଟା ମନୁଷ୍ୟକୃତ ଷଡ଼ଯନ୍ତ୍ର କରିକି ଭାଙ୍ଗି ଦିଆ, ଯେଉଁ ଆକ୍ସିଡେଣ୍ଟ କରିଦିଆଗଲା, ସେଇଟା ସେମିତି ଭାଙ୍ଗି ଦିଆଯିବ।
ହଁ ହଁ, ନାଇଁ, ତାକୁ ଷଡ଼ଯନ୍ତ୍ର ଦ୍ୱାରା ଯିବ।
ଆଚ୍ଛା, ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଟିକେ ନୋଟିସ୍ କରିବାକୁ ଚାହିଁବି। ସେଠି ଅଛନ୍ତି ମହାଦେବ ହୀରକେଶ୍ୱର, ତାଙ୍କର ପୁଣି ରୋଲ୍ କ'ଣ ରହିଛି?
ସିଏ ତ ବାହାରିବେ, ତାଙ୍କର ସମୟ ହେଲାଣି। କେତୁଟା ମନ୍ଦିର, କେତୁଟା ଗାଁ ଡୁବିକି ରହିଛି ସେ ଜାଗାରେ,
ଡୁବିକି ରହିଛି।
ସେଗୁଡ଼ା ସବୁ ସମୟ ହେଲାଣି, ସେ ସବୁ ବାହାରିବେ।
70ଟା ଗାଁକୁ ଉଚ୍ଛେଦ କରାଯାଇକି ସେଠି ନିର୍ମିତ ହୋଇଥିଲା ହୀରାକୁଦ ବନ୍ଧ ଯୋଜନା।
ହଁ ହଁ ହଁ,
ଆଚ୍ଛା, ତା ଭିତରେ ଅଛି।
ଆଉ କେତେଗୁଡ଼ା ମନ୍ଦିର ମଧ୍ୟ ତା ଭିତରେ ରହିଛି, ସେଗୁଡ଼ା ସବୁ ବାହାରିବ, ତା ଟାଇମ୍ ହେଇଗଲାଣି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, କେତେ ବିଦେଶୀ ଏଜେନ୍ସି ସେମାନେ ମଧ୍ୟ ପ୍ରଶାସନ ଆଗରେ ଗୁହାରି କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଯେ କି ହୀରାକୁଦର ଯେଉଁ ରିପେୟାରିଂ କାମଟା ଆମକୁ ଦେଇ ଦିଆଯାଉ। ଏଥିରେ ନାମୀ ଦାମୀ ଏଜେନ୍ସି ମାନେ ମଧ୍ୟ ଅଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲର ଏଜେନ୍ସି ମାନେ। ସେମାନେ କହୁଛନ୍ତି ଯେ କି ତାର ରିପେୟାରିଂ କାମଟା ଆମକୁ ଦେଇ ଦିଆଯାଉ, କିନ୍ତୁ ତା ବଦଳରେ ହୀରାକୁଦର ଯେଉଁ ପଙ୍କ ଅଛି ସେ ପଙ୍କଟାକୁ ଆମକୁ ଦିଅ। ପଙ୍କରେ କ'ଣ ରହିଛି? ବିଦେଶୀମାନଙ୍କ ଟାର୍ଗେଟରେ କାହିଁ ହୀରାକୁଦର ପଙ୍କ ରହିଲା?
ବାପା, ସେମାନେ ପଙ୍କରୁ କିଛି ଗୋଟେ ଜିନିଷ, ଗୁପ୍ତ ଜିନିଷ ପ୍ରମାଣ ପାଇଛନ୍ତି,
କ'ଣ ପାଇଛନ୍ତି ପ୍ରମାଣ?
ଯେ କି ଗୋଟେ ଅତି ମୂଲ୍ୟବାନ ଧାତୁର ପ୍ରମାଣ ପାଇଛନ୍ତି। ନ ପାଇଲେ ସେ କେବେ ଏକର ଖୋଜନ୍ତେ ନାହିଁ ତା।
ହୀରା କଥା ଆପଣ କହୁଛନ୍ତି କି?
ହଁ, ସେ ମୂଲ୍ୟବାନ ଧାତୁ କାହିଁକି ନା କେତୋଟି ପାହାଡ଼ ସଂଯୁକ୍ତ ହେଇକି ସେ ପାହାଡ଼ ତାର ବନ୍ଧ ଆକୃତି ଅଛି। ପାହାଡ଼ ଦେହରେ ଅତି ମୂଲ୍ୟବାନ ଧାତୁ ଦ୍ରବ୍ୟ ଥିଲା। ସେମାନେ ଗେସ୍ କରୁଛନ୍ତି ଯେ ସେଇ ମୂଲ୍ୟବାନ ଧାତୁ ଆ ଭିତରେ ରହିଛି, ତେଣୁ ପଙ୍କକୁ ଆମେ ଖୋଜିଲେ କିଛି ମୂଲ୍ୟବାନ ଧାତୁ ପାଇବା, ଯେଉଁ ଧାତୁ କି ପୃଥିବୀରେ ମିଳିବା କଷ୍ଟକର।
ପଙ୍କ ଭିତରେ କିଛି ମୂଲ୍ୟବାନ ଡାଇମଣ୍ଡ
ହଁ, ସେଇ ଡାଇମଣ୍ଡ ଉପରେ ରହିଛି।
ତାରି ଉପରେ
ହଁ, ତାକୁ ନେଇକି କୌଣସି ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁକି ସେମାନେ ବ୍ୟବସ୍ଥା କରୁଛନ୍ତି। ଏଇ ସକାଶେ ସେ ହୀରାକୁଦ ପଙ୍କକୁ ଖୋଜୁଛନ୍ତି। ପଙ୍କ ଭିତରେ ଅନେକ ଗୁପ୍ତ ଜିନିଷ ଅଛି।
ଗୁପ୍ତ ଜିନିଷ ଅଛି। ତେବେ ସେମାନଙ୍କର ଷଡ଼ଯନ୍ତ୍ର ପୁଣି ସେମାନେ ସଫଳ ହେବେ ନା ହେବେନି?
ନାଇଁ, ସେ ହେଇପାରିବେନି ନା।
ହେଇପାରିବେ ନାହିଁ। ଆଚ୍ଛା,
ସେ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ଏଇଟା ହେଇପାରିବ ନାହିଁ ନା।
ହେଇପାରିବ ନାହିଁ।
ସେ ମୂଲ୍ୟବାନ ଧାତୁ ତା ଦେହରେ ରହିଛି।
କେହି କେହି କହୁଛନ୍ତି 2026ରେ ଭାଙ୍ଗିବ, କେହି କେହି କହୁଛନ୍ତି 2025ରେ ଭାଙ୍ଗିବ। ଏମିତି କିଛି ସମୟ ସୀମା ମହାପୁରୁଷଙ୍କ ଦ୍ୱାରା ଦିଆଯାଇଛି କି?
ମହାପୁରୁଷଙ୍କର କୌଣସିଥିରେ ସମୟ ସୀମା ଦେଇନାହାନ୍ତି, ସେ ଠାର ଦେଇଛନ୍ତି।
ଠାର ଦେଇଛନ୍ତି।
ସେ ଠାରକୁ ବୁଝିବା ବି ବଡ଼ କଷ୍ଟକର। ତେବେ ସେ ଭାଙ୍ଗିବ।
ଆପଣ କେବେ ସେଟାକୁ ଡିକୋଡ୍ କରିବାକୁ ଚେଷ୍ଟା କରିଛନ୍ତି? ସେ ଠାରକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଆପଣ?
ବାପା, ଅବଶ୍ୟ ବୁଝିବାକୁ ଚେଷ୍ଟା କରିଛି, କେତେଟା ଠାରର ନିର୍ଦ୍ଦେଶ ନାହିଁ ଯେ ସେଗୁଡ଼ା କହିବାକୁ। ମହାପୁରୁଷ କହିଛନ୍ତି, ସମସ୍ତେ କହିବ ଏ ଏବେ ହେଇଯିବ, ଏ ଅମୁକ ହେଇଯିବ, କିନ୍ତୁ ଯେତେବେଳେ ହବ କେହି ଜାଣିବେନି।
ଆଚ୍ଛା ଆଚ୍ଛା ଆଚ୍ଛା
ଯେତେବେଳେ ସେ ଜିନିଷ ହବ ତାକୁ କେହି ଜାଣିପାରିବେନି। ତ ତାଙ୍କର ଠାର ସବୁ ଅଛି। ଠାର ପୋଥି ମହାପୁରୁଷଙ୍କର ଅଛି, ସେ ପୋଥିରେ ତାଙ୍କର ପ୍ରତ୍ୟେକ ଠାର ଲେଖିଛନ୍ତି।
ଆଚ୍ଛା
ଆମେ ଯେମିତି ତତ୍ତ୍ୱ କହୁଛୁ, ବାଣ ପରେ ବାଣ ରଖ, ବାଣ ହେଲା 5, ବାଣ ସାଙ୍ଗକୁ ବାଣ ରଖିଦେଲେ 55, 5 5 2ଟା 5 ହେଲା 55।
ଆଚ୍ଛା, 5 5 10 କାହିଁ ନ ହେବ?
ସେଇ କଥା ତ ପଡ଼ିଛି। ସେ ଏଭଳି ଜିନିଷ ସୂତ୍ରଟି ରଖିଛନ୍ତି, ଆମେ ଯାହାକୁ ବୁଝୁଥିବୁ ତାର ସେ ଅପୋଜିଟ୍ ଥିବ।
ଆଚ୍ଛା,
ଲୋକମାନେ କହୁଛନ୍ତି ଯେ ମାଳିକାବିତ୍ ମାନେ କହୁଛନ୍ତି, ଠାରକୁ ବୁଝଉଛନ୍ତି, କିନ୍ତୁ ତାର ଅରିଜିନାଲ କଥା କି ନ କଥା ଏ କଥା ଆମେ କହିପାରିବାନି।
ତେବେ ସେ ଯେଉଁ ଠାରକୁ ଡିକୋଡ୍ କରିବା ପାଇଁ ତାର ବି ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥ ଆପଣଙ୍କ ପାଖରେ ଅଛି?
ହଁ, ଗ୍ରନ୍ଥ ଅଛି। ନାଇଁ ବାପା, ମୋ ପାଖରେ ନାହିଁ, ମୁଁ କିନ୍ତୁ ଜାଣିଛି ସେ ଗ୍ରନ୍ଥ ଅଛି।
ଆଚ୍ଛା, ସେ ଗ୍ରନ୍ଥ ନାଁ କ'ଣ?
ମହାପୁରୁଷ ଅନେକ ଗ୍ରନ୍ଥ ମହାପୁରୁଷଙ୍କ ଛପା ହେଇନି।
ଆଚ୍ଛା,
ଯେମିତି ଅନାଦି ତନ୍ତ୍ର ବ୍ରହ୍ମବିଦ୍ୟା ପଟଳ, ଇଏ ବି ଗୋଟେ ଗ୍ରନ୍ଥ। ମହାପୁରୁଷଙ୍କ ଖାଲି ମନ୍ତ୍ର ରହିଛି।
ଅନାଦି ବ୍ରହ୍ମବିଦ୍ୟା ପଟଳ, ସେ ଗ୍ରନ୍ଥରେ କ'ଣ ରହିଛି?
ତନ୍ତ୍ର ବ୍ରହ୍ମବିଦ୍ୟା ପଟଳ। ତା ଦେହରେ ଖାଲି ସବୁ ମନ୍ତ୍ର ରହିଛି।
ମନ୍ତ୍ର ରହିଛି, ଆଚ୍ଛା।
ସବୁ ସାଧନ ମନ୍ତ୍ର। ଆକାଶରେ ଜାହାଜ ଯାଉଥିବ ମଧ୍ୟ ଖସି ଗଳି ପଡ଼ିବ, ସେ ମନ୍ତ୍ରର ଏଭଳି ପ୍ରଭାବ ରହିଛି। ସେମିତି ଗୁଣିକଳ୍ପ, ମହାପୁରୁଷ ଅଚ୍ୟୁତଙ୍କର ଗୁଣିକଳ୍ପ ବୋଲି ଗୋଟେ ପୋଥି ଥିଲା। ସେ କାମାକ୍ଷୀରୁ ଯେତେବେଳେ ଫେରିଲେ, କାମାକ୍ଷୀରୁ ଫେରିକି ଲେଖିଥିଲେ ଗୁଣିକଳ୍ପ।
ମହାପୁରୁଷ ଯାଇଥିଲେ କାମାକ୍ଷା?
କାମାକ୍ଷା ପଞ୍ଚସଖା ଜାଗା ଯାଇଥିଲେ।
ଆଚ୍ଛା, ସମସ୍ତେ ଯାଇଥିଲେ।
ଚାରି ସଖାକୁ ସେ ମେଣ୍ଢା ବନେଇ ଦେଇଥିଲେ। ଯଶବନ୍ତ ଦାସ ତାଙ୍କୁ।
ଆଚ୍ଛା ବାବା, ଏଇଟା ଆକ୍ଚୁଆଲି ଶୁଣିବା କଥା ନା ଆକ୍ଚୁଆଲି ଏଥିରେ କି ସତ୍ୟ ସତ ରହିଛି?
ବାପା, ଏଇଟା ଆମେ ଶୁଣିଛୁ, ସେ କେତେ ଦୂର ସତ କେତେ ଦୂର ମିଥ୍ୟା ସେ ଭଗବାନ ଜାଣନ୍ତି।
ଆଚ୍ଛା, ସେ ଏଇ ବିପଦରୁ ଯଶୋବନ୍ତ ଦାସ ତାଙ୍କୁ ଉଦ୍ଧାର କରିଥିଲେ।
ତେଣୁ ମୋର କାହିଁ ବିଶ୍ୱାସ ହୁଏ ନାହିଁ। କାହିଁକି?
କାହିଁ ମହାପୁରୁଷ ଏତେ ପାୱାରଫୁଲ?
ନାଇଁ, କାହିଁକି ମୋର ବିଶ୍ୱାସ ହୁଏନି? ଏଇଟା ଯଦି ତ ଲେଖା ଅଛି କୋଉଠି କ'ଣ ଥବ, ଏକଥା ଆମେ ଶୁଣିଛୁ, ମୋତେ କାହିଁ ବିଶ୍ୱାସ ଲାଗେନି। କାରଣ ଯିଏ ହେଉଛି ନିର୍ବିକଳ୍ପ ସମାଧିର ସ୍ତରରେ ରହିଛନ୍ତି, ତାଙ୍କୁ ତନ୍ତ୍ର କ'ଣ କରିବ?
ତନ୍ତ୍ର କାଟୁ କରିବନି।
ନାଇଁ, ସେମାନଙ୍କୁ ତନ୍ତ୍ର ମନ୍ତ୍ର ଯନ୍ତ୍ର କାଟୁ କରିବନି। କିନ୍ତୁ ଏହା କହିଛନ୍ତି ଯଶବନ୍ତ ଦାସ ଥିଲେ ତନ୍ତ୍ରର ବିଶାରଦ। ସବୁ ଗୋଟେ ଗୋଟେ ଶାସ୍ତ୍ରର ବିଶାରଦ। ଯେମିତି କହନ୍ତି ଆଗତ ନାଗତ ଅଚ୍ୟୁତ ଭଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ, ଗାରକଟା ଗାତ୍ର ଜାଣେ ଅନନ୍ତ, ଭକ୍ତିର ଭାବ ଜଗନ୍ନାଥ ଦାସ, ତତ୍ତ୍ୱ ଜାଣେ ବଳରାମ ଦାସ।
ବଳରାମ ଦାସ।
ଆକୁ ଉପାଧି ଦେଇଥିଲେ କିଏ? ଆକୁ ଦେଇଥିଲେ ଚୈତନ୍ୟ ଦେଇଥିଲେ ଏ ଉପାଧିଟା।
ଶ୍ରୀ ଚୈତନ୍ୟ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ସମୟ ଥିଲା ଭକ୍ତି ଯୁଗ।
ଶ୍ରୀ ଚୈତନ୍ୟ ଏ ଉପାଧିଟା ପଞ୍ଚସଖାକୁ ଦେଇଥିଲେ। କିନ୍ତୁ ସେଇ ଉପାଧିଟା ଚୈତନ୍ୟ ଦେଇଥିଲେ, ଆଉ କେହି ନୁହଁ। ଯଶୋବନ୍ତ ଦାସଙ୍କର ଗୋଟେ ଶାସ୍ତ୍ରରେ ଲେଖା ଅଛି, ମୋ ପାଖରେ ଅଛି ସେ ଶାସ୍ତ୍ର ଖଣ୍ଡକ, ସ୍ୱର ସଂହିତା ଦିହରେ ପ୍ରଥମ ପେଜରେ ମୁଁ ସ୍ୱର ସଂହିତାଟାକୁ ପ୍ରିଣ୍ଟ କରିକି ଆଣିଥିଲି, ସେଇ ପ୍ରିଣ୍ଟ ଦିହରେ ଏ କଥାଟା ଲେଖା ହେଇଛି। ତାକୁ ଚୈତନ୍ୟ ଦେଇଥିଲେ।
ପଞ୍ଚସଖାଏ ଓଡ଼ିଶା ମହନ୍ତ।
ଓଡ଼ିଶା ମହନ୍ତ।
ଓଡ଼ିଶାର ମହନ୍ତ ବୋଲି ସେ ମଣ୍ଡିତ କରିଥିଲେ।
ମଣ୍ଡିତ କରିଥିଲେ। କିନ୍ତୁ ଇଏ ମହା ଆଙ୍କୁ ତନ୍ତ୍ରବିଦ୍ୟା କିଛି ଆକ୍ରମଣ କରିପାରିବନି। ଆମେ ଜାଣିଛୁ ଯେ ବ୍ରହ୍ମବିଦ୍ୟାର ଯିଏ ଛାୟା ସାଧନ କରିବ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଭୂତ ପ୍ରେତ ଡାହାଣୀ ଚିରୁଗୁଣି ବାଦୀ ବିବାଦୀ ବାଣ ସିଙ୍ଗାର ତାର ଅଙ୍ଗସ୍ପର୍ଶ କରିପାରିବନି ବୋଲି ଛାୟା ସଂହିତା ପ୍ରମାଣ ଦିଏ। ତେଣୁ ଇଏ ତ ସେ ଛାୟା ଜ୍ୟୋତି ଅବାଡ଼ ଆଉ ଅନାହତ ସମାଧି ଯୋଗ ଯେଉଁ କହୁଛନ୍ତି, ଯାହାକୁ କୁଣ୍ଡଳିନୀ ଯୋଗ, ଇଏ ତ ସେଥିରେ ଅତି ଶେଷ ସ୍ତରରେ ପହଞ୍ଚିଥିଲେ। କୁଣ୍ଡଳିନୀକି ଜାଗ୍ରତ କରି ସହସ୍ରାରେ ଯାଇ ପହଞ୍ଚିଥିଲେ ମହାପୁରୁଷ। ନିର୍ବିକଳ୍ପ ସମାଧି ଉପଲବ୍ଧି କରିଥିଲେ, ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱରେ ରହିଥିଲେ। ତାଙ୍କୁ କ'ଣ ତନ୍ତ୍ର ଆକ୍ରମଣ କରିବ?
ନାଇଁ।
କି ତନ୍ତ୍ର?
ତେବେ ଏଇଟା ଗୋଟେ ମାନେ ଗୋଟେ ମନଗଢ଼ା କାହାଣୀ ଭାବରେ
ହେଇପାରେ, କିନ୍ତୁ ତ
ନାଇଁ, ହେଇପାରେ ସତ ସତ ଆଉ କିଛି ଥିବ, ଆଉ କିଛି ଜିନିଷ ଭଣିତ କରାହେଇକି ଏଥିରେ ମିଶ୍ରଣ କରାହେଇଛି
ଆଉ କିଛି ହେଇଥିବ।
ତେବେ ଆପଣ କହିବା କଥା ଯେ କି ହୀରାକୁଦ ବନ୍ଧ ଭାଙ୍ଗିବାଟା ନିଶ୍ଚିନ୍ତ, ତାର ସମୟ ସୀମା ବର୍ତ୍ତମାନ କେହି କହିପାରିବେ ନାହିଁ। ତେବେ ଆଗକୁ ଆସୁଛି ମୀନଶନି ଯୋଗ, ସେ ସମୟରେ କିଛି?
ସେଇ ମୀନଶନି ଯୋଗ ଭିତରେ କିଛି ନା କିଛି ଘଟିବ।
2.5 ବର୍ଷ ଯୋଉ ରହୁଛି।
ହଁ, ସେ 2.5 ବର୍ଷ ଭିତରେ ବହୁତ କିଛି ନଷ୍ଟ ହବ, ଗୋଟେ ଜେନେରେସନ ପରିବର୍ତ୍ତନ ଆସିବ, ଆସିବ।
ଘଟିବ। ଆଚ୍ଛା, ସେ ସମୟରେ ଆସିବ।
ତେବେ 25 ମସିହା 26 ମସିହା ବହୁତ ଜଳ ପ୍ରଭାବ, ବହୁତ ବନ୍ୟା ବାତ୍ୟା ଆଉ ସୁନାମି ବହୁତ କିଛି ହବ, ଆଉ ଯୁଦ୍ଧ ବି ବହୁତ ଭୟଙ୍କର ହେଇ ଚାଲିବ।
ଆଚ୍ଛା,
ଏସବୁ ଆସିଗଲା, ବେଶୀ ଡେରି ବେଳ ନୁହଁ।
ନାଇଁ, ସେଇ ଯୁଦ୍ଧ ବିଷୟରେ ଆମର ପରବର୍ତ୍ତୀ ରହିଛି ଆଲୋଚନା। ଭିଡ଼ିଓ ହେଲା ଲମ୍ବା, ଏଠି ଷ୍ଟପ୍ କରିବା। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଚେତୁଆ ଭକ୍ତମାନଙ୍କୁ। ତ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ, ସବୁରି ପ୍ରିୟ ପହଲି ବାବାଙ୍କୁ। ତେବେ ବାବା ଯାହା କିଛି କହିଗଲେ ପ୍ରମାଣିତ ଅନୁସାରେ ହୀରାକୁଦ ବନ୍ଧ ଭାଙ୍ଗିବା ତ ମାଳିକା ଗ୍ରନ୍ଥରେ ଲେଖାଯାଇଛି, କେବେ ଭାଙ୍ଗିବ ତାର ଏପର୍ଯ୍ୟନ୍ତ କୌଣସି ତଥ୍ୟଭିତ୍ତିକ ସଠିକ୍ ନିର୍ଣ୍ଣାୟକ ତାରିଖ ବା ମସିହା ଆସିପାରି ନାହିଁ ସାମ୍ନାକୁ। କେହି କି ଡିକୋଡ୍ କରିକି ଯଦି କିଛି ତଥ୍ୟ ସାମ୍ନାକୁ ଆଣିପାରନ୍ତି, ସେସବୁ ଆମେ ଆପଣଙ୍କ ନିକଟରେ ପହଞ୍ଚେଇବୁ। ତେବେ ହୀରାକୁଦ ବନ୍ଧ ଭାଙ୍ଗିବା ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ସେ ବିଷୟରେ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ତେବେ ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ଆମେ କହି ରଖୁଛୁ, ଆପଣମାନଙ୍କୁ କଦାପି ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଇଛି। ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ଗୋଟିଏ ଛୋଟିଆ ପ୍ରୟାସ ଜାରି ରଖିଛି। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।